ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ। ଆଜି ନୂଆପଡ଼ା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଚାଷୀଙ୍କ ଧାନ ମଣ୍ଡି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରି ମଣ୍ଡି ଜନିତ ବିଭିନ୍ନ ସମସ୍ୟାର ଆଲୋଚନା କରିଥିଲେ। ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ, କୌଣସି ଚାଷୀଙ୍କ ଟୋକନ ବାତିଲ ହେବ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦିଅ ବୋଲି ଦାବି କରିଥିଲେ। ଜିଲ୍ଲାରେ ଧାନ ଅମଳ ବହୁତ ଦିନରୁ ସରିଯାଇଛି। କାହିଁକି ଚାଷୀଙ୍କୁ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟୋକନ ଦିଆଯାଉଛି? କାହିଁକି ମଣ୍ଡିରେ ଧାନ ଉଠୁନାହିଁ? ଅଳ୍ପ ଅଳ୍ପ କରି ଭିକ୍ଷା ଦେଲା ଭଳି ମଣ୍ଡିରେ ଟାର୍ଗେଟ ଓ ମିଲର୍ସକୁ ମାସ୍କ କାହିଁକି ଦିଆଯାଉଛି? ଏହାଦ୍ୱାରା ଜାଣିଶୁଣି ଚାଷୀଙ୍କ ଭିତରେ ଏକ ଭୟ ଓ ଆଶଙ୍କାର ବାତାବରଣ ସୃଷ୍ଟି କରାଯାଉ ନାହିଁ କି? ଏପରି ସ୍ଥିତିରେ ଫାଇଦା ଉଠାଇବାରୁ ମିଲର୍ସ ଧାନ କଟନୀ ପରିମାଣ ବୃଦ୍ଧି କରିଦେଇଛନ୍ତି। ଏଥିପାଇଁ ଦାୟୀ କିଏ? ଏମିତି ଅନେକ ପ୍ରଶ୍ନ ବାଣରେ ଘାଇଲା ହୋଇ ଯୋଗାଣ ଅଧିକାରୀ କୌଣସି ଉତ୍ତର ଦେଇପାରିନଥିଲେ। ଆଲୋଚନାରୁ ଯୁକ୍ତିତର୍କ ପର୍ଯ୍ୟନ୍ତ କଥା ଗଲା ପରେ ଶ୍ରୀ ପାଣିଗ୍ରାହୀ ଓ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରକୋଷ୍ଠରେ ହିଁ ଘଣ୍ଟାଏ କାଳ ଧାରଣାରେ ବସିଥିଲେ। ପରେ ଯୋଗାଣ ଅଧିକାରୀ, ମୋର କୌଣସି କଥା ଆପଣମାନଙ୍କୁ ଯଦି ଆଘାତ ଦେଇଛି, ତେବେ ମୁଁ ଦୁଃଖିତ। ବର୍ତ୍ତମାନ 73,000 କୁଇଣ୍ଟାଲର ଟାର୍ଗେଟ ଆସିଛି। ବିଭିନ୍ନ ମଣ୍ଡିକୁ ଧାନ ପରିମାଣକୁ ଦେଖି ଆଜି ହିଁ ଟାର୍ଗେଟ ଦିଆଯିବ। ଆପଣମାନେ ଦୟାକରି ସହଯୋଗ କରନ୍ତୁ। ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ, ଭୁବନେଶ୍ୱର ଯାଇଥିଲି, ସରକାରରେ ବି କଥା ହେଇଛୁ। ସମସ୍ତ ଚାଷୀଙ୍କ ଧାନ ନିଶ୍ଚୟ ଉଠିବ। ଟୋକନ ଲ୍ୟାପ୍ସ ହେବା ପାଇଁ ସରକାର ଦେବେ ନାହିଁ ବୋଲି ମୌଖିକ ପ୍ରତିଶ୍ରୁତି ଦେଲା ପରେ ଶ୍ରୀ ପାଣିଗ୍ରାହୀ ଓ ପ୍ରତିନିଧି ମଣ୍ଡଳୀ ଧାରଣାରୁ ଉଠିଥିଲେ। ନୂଆପଡ଼ା ଜିଲ୍ଲାର ଚାଷୀଙ୍କ ସମସ୍ତ ଟୋକନକୁ ଆଗକୁ ଧରି ଆଣ, ଆବଶ୍ୟକ ଟାର୍ଗେଟ ପ୍ରଦାନ କରି ଆଗାମୀ ଏକ ସପ୍ତାହରୁ 10 ଦିନ ଭିତରେ ମଣ୍ଡି ସବୁ ବନ୍ଦ କରାଯାଉ ବୋଲି ଶ୍ରୀ ପାଣିଗ୍ରାହୀ ଦାବି କରିଥିଲେ। ଏହି ଧାରଣାରେ ପ୍ରତିନିଧି ମଣ୍ଡଳୀରେ ବିଜେପି ନେତା ରତନ ଚନ୍ଦ୍ରକାର, ବେଲଟୁକରି ସରପଞ୍ଚ ଚନ୍ଦ୍ରଶେଖର ଚନ୍ଦ୍ରକାର, କୁଳଞ୍ଜନ ଅହିର, ଭକ୍ତବନ୍ଧୁ ଧରୁଆ, ସତ୍ୟବାନ ଦାସ, ବୁଲୁ ବିଶି ପ୍ରମୁଖ ସାମିଲ ହୋଇଥିଲେ।
ପଡ଼ିଛେ। ସରକାର ଟାର୍ଗେଟ ଦେବାରେ କାହିଁ ଯେ କୁଣ୍ଠାବୋଧ କରୁଛେ? କେତେ ଟୋକନ ଇସ୍ୟୁ ହେଇଛେ, କେତେ ଟାର୍ଗେଟ ଦରକାର, ସରକାରକେ ଜଣା ନାଇଁ ନା କେ? କାହିଁ ଯେ ସରକାର ଯେତିକି ଟୋକନ ଇସ୍ୟୁ କରିଛେ, ମଣ୍ଡିରେ ଯେତିକି ଧାନ ପଡ଼ିছে, ସେତିକି ଟାର୍ଗେଟ କାହିଁ ଯେ ନେଇ ଦେବାର? ଆଜି ଚାଷୀ ଖରାରେ, ବର୍ଷାରେ, ଶୀତରେ, ଭୋକରେ, ଉପାସରେ, ଭାଲୁ ଉପଦ୍ରବ, ହାତୀ ଉପଦ୍ରବ ଭୟରେ ମଣ୍ଡିରେ ଜଗିକି ରହିଛି। କେନ୍ତା କଲେ ଧାନ ବିକିଲେ ମୁଇଁ ଝି ବିହାଘର କରବି କି ବେମାର ଯତ୍ନାବି କି ଋଣ ସୁଝି ବୋଲି ପରେଶାନ ଅଛି ଚାଷୀ। ଆଉ ସେ ଚାଷୀକେ ଧାନ ଯେମାନେ ବିକିଛନ୍ ବି, ସେ ଚାଷୀମାନଙ୍କ 15 ଦିନ ହେଲାଣି ଧାନର ଦାମ ବି ନାଇଁ ପଡ଼ବାର୍। ଆମେ ସରକାର ଠାନେ ଦାବି କରୁଛୁ ଯେ ଶୀଘ୍ର ଧାନ ବିକଲା ଚାଷୀମାନଙ୍କ ଧାନର ଦାମ ଦଉ ଏବଂ ସରକାର ଆଉ ପ୍ରଶାସନ ଠାରୁ ଆମେ ପ୍ରତିଶ୍ରୁତି ଚାହୁଁଛୁ ଯେ କେନ୍ସି ବି ପଞ୍ଜୀକୃତ ଚାଷୀର ଧାନ ବାକି ନି ରହି ସବୁକର ଧାନ କିଣାଯିବା, କେନ୍ସି ବି ଚାଷୀର ଟୋକନ ଲ୍ୟାପ୍ସ ନି ହୁଏ। ଏ ପ୍ରକାର ପ୍ରତିଶ୍ରୁତି ଆର ଜବାବ ଦଉନ୍। ନଚେତ୍ ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ ହେବା, ଲଢ଼େଇ ହେବା। ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ବି ଯଦି ସୃଷ୍ଟି ହେବା, ତାହେଲେ ପ୍ରଶାସନ ଆଉ ସରକାର ଦାୟୀ ରହିବେ, ଚାଷୀ ଦାୟୀ ନାଇଁ ରହନ୍।
ନୂଆପଡ଼ାରୁ ହରିରାମ କରଙ୍କ ରିପୋର୍ଟ, ଓଡ଼ିଶା ଖବର।